ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମ ବାବା କ'ଣ ଖାଉଛନ୍ତି, ଚାଲ ପଚାରିବା। କ'ଣ ଖାଉଛ? କ'ଣ? ତରଭୁଜ। କାଇଁ, ଆଉ କାଇଁ? ନା ସେଇ ଖଣ୍ଡେ? କାଇଁ, ଦି ଖଣ୍ଡ। କେମିତି ଲାଗୁଛି? ବଢ଼ିଆ ଲାଗୁଛି? ସତ କହୁଛ? ୟାର ଟିକେ ଅନଉନ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମୁଁ ଖାଇବିନି। ମୁଁ ଆଉ ଖାଏନି ତରଭୁଜ। ମୁଁ ଖାଏନି। କ'ଣ ପାଇଁ ଖାଇଲିନୁ? ମୋତେ ଭଲ ଲାଗେନି ତରଭୁଜ, ମୋତେ ଖାଇତେ ଭଲ ଲାଗେନି। ତୁମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି ଲୋ ବାବା। ନା। ହୁଁ, ମୋତେ ଗକ ଗକ ଲାଗୁଛି। ଚୋପା ଖାଇଦେ। ତରଭୁଜ ଖାଇକି ଚୋପା ଖାଇଦେ, ଦାନ୍ତ ଭାଙ୍ଗିଯିବ। ଧୀରେ, ପୁରା ଗାଧେଇ ପଇଲୁଣୁ। ଫାଳ କରିଦେଇଥିଲେ ଭଲ ହେଇଥାନ୍ତା, ଦି ଫାଳ କରିଦେଇଥିଲେ। ଦେ, ମୁଁ ଦି ଫାଳ କରିଦିଏ ପନିର ସେଇଟାକୁ। ଖାଉତା ଖାଉତା। ଆଉ ତରକାରୀ କରୁଛି। ଆଜି ଲେଟ୍ ହେଇଗଲାଣି। ତରକାରୀ କରିଦେଉଛି। ଯାଇଥିଲି ଟିକେ ମାର୍କେଟ ଯାଇଥିଲି। ମାଛ ତରକାରୀ କରିବା। ମସଲା କଷିଛି, ଆଳୁକୁ ଭାଜିକି ରଖିଛି। ଏଇଟା ହେଲା ମାଛ, ତାକୁ ଟିକେ କାଟିକି ଦିଏ। କାଟିଦେବା ପନିର। ହଁ, ଭାଙ୍ଗିଦିଅ। ହୁଁ, କୋଉଟା? ହୁଁ। ମଞ୍ଜି ନ କାଢ଼, ଖାଇଦିଅ। ମଞ୍ଜି କାଢ଼ନ୍ତି ନା। ବହୁତ ବଦମାସ ହଉଛି ଆଜି, ଭାରି ବଦମାସ ହେଲା। ବାବା, ତରଭୁଜ ଆଣିଲା କତୁରୁ ମତେ ତରଭୁଜ ଦିଅ, ତରଭୁଜ ଦେ, ତରଭୁଜ, ତରଭୁଜ। କ'ଣ ତରଭୁଜ? ତରଭୁଜ ଖାଇବୁ ତୁ? ହଁ, ବାପା କହ ପଇସା ପଠେଇଦବ, ଆହୁରି ଟ୍ରକ୍ ନେଇ ଆସିବା, ଟ୍ରକ୍ ତରଭୁଜ। ହଁ, ଟ୍ରକ୍ର ନେଇ ଆସିବା, ଏକଦମ ଟ୍ରକ୍। ହଁ, ଆଉ ଅମ୍ବାନୀ ଛୁଆ ବା ତୁ। ମୁଁ ଅମ୍ବାନୀ ଛୁଆ? ନା ନା, ମୁଁ ଅମ୍ବାନୀ ନୁହେଁ। ହଉ, ତୁମେ ଖାଅ, ଆମେ ଟିକେ ମାଛ ଟିକେ ଦେଖିବା। ମସଲା କଷିବା, ମସଲା କଷିବା ଟିକେ। ତ ଲଙ୍କା ପକେଇମିନି, ଖାଇବନି ଆମର ବାବା, ଆମ ସୁନା ବାବା ଖାଇବନି। ଖାଇବୁନ ଆଉ? ହଁ, କ'ଣ କରିକି ଖାଇବୁ? ପଛରେ ଉଠିନା ଖାଇବୁ। ରଖିଦେଇ ଯାଉ, ଶୋଇ ପଡ଼ିବ, ପଛରେ ଉଠିନା ଖାଇବ, ହେଲା ତରଭୁଜ। ଆଉ ସେ ପଛରେ ଉଠିନି ତରଭୁଜ ଖାଇବ। ଆମର ହେଲା ଟିକେ ତରକାରୀଟା ଟିକେ କରିଦେବା। ଆଜି ଲେଟ୍ ହେଲାଣି। କେତେଟା ଟାଇମ୍ ହେଲାଣି ଆଜି ଦେଖିବା। 2ଟା 2:30 ହବନି ବୋଧେ। ମସଲା କଷି ଖାଇଦିଅ, ଖାଇଦିଅ ସବୁ। ଟିକେ ତରଭୁଜ ରଖିନାହିଁ ତା କୁ ଖାଇକି, ତରଭୁଜ ଖାଇକି ତାକୁ ପୁରା ଧୂଳି ଉଡ଼େଇ ଦେଇଛି। କି ହସ, ମଖ ମୂଲିଆ ହସ। ଇଏ ମୂଷା ଖାଇଲା ଭଳିଆ କାହିଁ ଖାଇଛ? ବାବା, ମାଉସୀକି ଦେଲୁନୁ? ମାଉସୀକି, ମାଉସୀକି ଦେଲୁନୁ? ହଁ।
କ'ଣ ଯୋଉ ୟାକୁ? ହଁ, ଦେଲାନି। କ'ଣ କହିଲୁ? ମତେ ବଡ଼ ତରଭୁଜ ଦେଇଦେବୁ। ହଁ, କୁନି ପୁଅ ଖାଇବ। କୁନି ପୁଅ ବା ଖାଇ ଶିଖିନି। ଆଳୁ ପକେଇ ଦେଇ ସାରିଲିଣି। ଏବେ ହେଲା ଟିକେ ଝୋଳ କରିଦେବା ଆଉ କଷିଦେବା ଟିକେ। ତା ନେଇକି ଖୋଲା ହେବ ଆମର, ବାପା ନେଇକି ଖୋଲା ହେବ, ଖାଇବନି ସିଏ ନହେଲେ ଫେରେ। ଏଇ ଟିକେ କଷିଦେବା ଆଉ ଟିକେ। ଆଳୁଟା ଟିକେ ସିଝିନା, ତା ନେଇକି ଖୋଲିଦେବୁ। ଖୋଲିଦେଲା ପରେ ତାପରେ ଝୋଳ ହେଇଯିବ। ଆଉ ଆମର ଲଙ୍କାଟା ଖୋଲି ଦେଇକି ଆମ ବାବାର ଲଙ୍କା ପକେଇବୁ। ଖାଇଦେଇ ସବୁ ମୂଷା ଭଳିଆ ଖାଇଦେଇ କହୁଛି ଭିଡ଼ିଓ କର। ତରକାରୀଟା ହେଇଯାଉ, ତାପରେ ମାଛକୁ ଢାଳିଦେବା। ଆଉ ଟିକେ କଷିଦେବା, କାହିଁକିନା ଲଙ୍କା ପକେଇକି ସେଥିପାଇଁ। ଢାଳିଦେବା ମାଛଟା ପକେଇବା, କଷି ସାରିଲା ଆଉ ଟିକେ କଷି ସାରିଲା ପରେ ଲଙ୍କା, ଧଣିଆ ପତ୍ର ବି ପକା ହେଇଛି। ଆଉ ଟିକେ ଧଣିଆ ପତ୍ର ପଡ଼ିବ। ହୁଁ, ରାଗ ଖାଇବୁନୁ? ମାଛଟା ଏବେ ପକେଇଦେବା। ହେଇଗଲାଣି ତରକାରୀଟା। ବାବା ନେଇକି 2 ଖଣ୍ଡ ମାଛ। ପକେଇଦେବା, ବାସ୍ ହେଇଗଲା। ଆଉ ଏତିକି ମାଛ ଥାଉ। ତରକାରୀ ହେଇଗଲାଣି। ତରକାରୀ ଏବେ ହେଇଗଲା, ମାଛ ତରକାରୀ। ଧଣିଆ ପତ୍ର ପକା ହେଇଯାଇଛି ଆଉ ହେଇଗଲା। ଏଇଟା ବସିଛି ମୋ ପୁଅର, ଲଙ୍କା ପଡ଼ିନି ତା 2 ପିସ୍ ମାଛ। କ'ଣ ଦେଖିବି? କ'ଣ କରୁଛି ସିଏ? କ'ଣ କରୁଛି? ଖାଇ ଖାଇ ନଷ୍ଟ କରି କରି ଲାଷ୍ଟକୁ ସିଏ ଖୋଲିକି ଖାଉଛି।